ଆମ୍ବ ଗଛ କାହିଁକି ବାବୁ ବଉଳ ହୋଇଲା? ତ୍ରେତୟା ଯୁଗେ ସୀତାଙ୍କୁ ରାବଣ ହରିଲା।
ହଇ।
ଅଶୋକ ବନରେ ବନ୍ଦୀ କରି ରଖିଥିଲା ତଇ। ବସନ୍ତର ଋତୁରେ ବାବୁ ପ୍ରସ୍ଫୁଟିତ ହୋଇ ଗୋଟିଏ ପୁଷ୍ପକୁ ଗୋଟିଏ ଭ୍ରମର ଚୁମଦାନ ଦେଲେ। ସୀତା ମାତା ଏ ଦୃଶ୍ୟ ନେତ୍ରରେ ଦେଖିଲେ, ବୋଇଲେ, ଆରେ ଦଇବ, କେଡ଼େ ଦଣ୍ଡ ଦେଲୁ ମୋ ଯୁବତୀ ନାରୀ କି ଏପରି ଦଣ୍ଡ ଦେଲୁ?
ଆହା।
ପୁଷ୍ପ ଜାତିରେ ହୋଇଛେ ଜନମ, କୀଟ ପତଙ୍ଗ ରହେ ଖେଳରେ ମନ। ଗୋଟିଏ ପୁଷ୍ପକୁ ଗୋଟିଏ ଭ୍ରମର ଚୁମ୍ବଦାନ ଦେଇ କରୁଛନ୍ତି ରତିର ସାଗର।
ହଇ ହଇ। ଆଚ୍ଛା।
ଜଗତ ଭିତରେ ନାରୀ ବାବୁ ପୁଷ୍ପର ସମାନ।
ହଇ ହଇ।
ଜଗତରେ ନାରୀ ବାବୁରେ ପୁଷ୍ପର ସମାନ।
ହଉ।
ତାହାକୁ ଚୁମ୍ବ ଦିଏ ପୁରୁଷ ରତନ।
ଆଚ୍ଛା।
ସୀତା ମାତା ଦେଖି ମନ ଭିତରେ ମ୍ଳାନ କରିଲେ, ଆହାରେ ଦଇବ, କେଡ଼େ ଦଣ୍ଡ ତୁ ଦେଲୁ ବୋଇଲେ।
ଚାଲୁ ରେ।
ଆହେ ଭନାଥ, ରାଜା ଘରେ ମୁଇଁ ତ ହୋଇଲି ଆତ, ରାଜସୁଖକୁ ଭୋଗି ପାରିଲି ନାହିଁ।
ସତ କଥା।
କଣ୍ଟା ଲଟାରେ ଦିନ କାଟିଲି ଯାଇ।
ଚାଲୁ ଚାଲୁ।
ପାପିଷ୍ଠ ରାବଣ ମତେ ଚୋରାଇ ନେଲା, ଅଶୋକ ବନରେ ବନ୍ଦୀରେ ରଖିଲା।
ହଇ।
ବସନ୍ତ ଋତୁରେ ଭ୍ରମର ଖେଳ କରୁଛି, ଏ ପୁଷ୍ପକୁ ଭ୍ରମର ମୋର ସ୍ଥାନେ ରହିଛି। ଦୈବ ସୁମରି ସୀତା କରନ୍ତି କ୍ରନ୍ଦନ। ମାଙ୍କ କ୍ରନ୍ଦନ ଦେଖିଥିଲା ଚ୍ୟୁତ ପୁଷ୍ପୟାନ।
ହଇ।
ଆମ୍ବ ଗଛ ଫଳ ପତ୍ର ସହିତ ହଲିଲା। କ୍ରନ୍ଦନ ପରେ ସୀତା ମାତା ଚଉଦିଗକୁ ଚାହିଁଲା।
ଆଚ୍ଛା ଆଚ୍ଛା।
ଦେଖିଲେ ଚ୍ୟୁତ ଫଳ ପୁଷ୍ପ ଦୋହଲୁ ଅଛି। ତାଙ୍କୁ ଚାହିଁ ସୀତା ମାତା କହିଲେ ଗୁରୁଜୀ, ଆଗ ଲତା ବୃକ୍ଷ ଲୋ, ଶୁଣ ମୋ ବାଣୀ, ମୋ ନାରୀ କୂଳେ ଜନ୍ମ ହୋଇ ନିମାନି।
ସତ କଥା। ହଉ ରେ।
ମୋ ଦୁଃଖରେ ଦୁଃଖୀ ଏବେ ହୋଇଲୁ ତୁହି, ତତେ ଏବେ ସୁଖୀ ପଦ ଦେବି ଲୋ ମୁହିଁ।
ଚାଲୁ ଚାଲୁ।
ବାପା ମା ଭାଇ ବନ୍ଧୁ ସମସ୍ତିଙ୍କର ଗୋଟିଏ ପଦ ସୁଖରେ ଡାକିବେ ସଂସାର।
ସତ କଥା।
ତୋ ଦୁଃଖ ମୋ ଦୁଃଖରେ ତୋ ଦୁଃଖ ଲୋ ଯୋଡ଼ିଛୁ ତହିଁ, ଆଜି ଠାରୁ ତୋର ମୋର ବଉଳ ବୋଲାଇ।
ହଇ।
ସୀତା ମାତା ସେଇଦିନ ବଉଳ ଦେଇଥିଲା, ବଉଳ ବୋଲି କରି ନାମଟି ରହିଲା।
ହଇ ହଇ।
ଲଙ୍କା କାଣ୍ଡରେ ବାବୁ ଯାହା ରହିଛି, ଗାୟକ ରତନ ମାନେ ତୁମେ ଯେ ଦେଖି କହିବଟି। ସେଇଦିନ ଠାରୁ ଆମ୍ବ ବୃକ୍ଷର ଯେ ନାମ, ସତ୍ୟ ଯୁଗରେ ଚ୍ୟୁତ ଫଳ ବୋଲି ଥିଲା ତା ନାମ। ତ୍ରେତୟା ଯୁଗରେ ସୀତା ମାତା ବଉଳ ବାନ୍ଧିଲେ, ସେଇଦିନ ଠାରୁ ଜନ ଜଗତ ବଉଳ ବୋଇଲେ। ପକ ଟିକେ ତାଳି, ତାଳି ଟିକେ ପକ।
ହଉ।
ସମସ୍ତଙ୍କର ସମ୍ମାନର।
अरे, हम कितने क्यूट लग रहे हैं साथ में।
बढ़िया लग रहा है।
मुझे का फोटो पकड़, फोटो मैं वीडियो बनाता हूँ यार, रुको।
ध्यान से सुन। गेम चैंपियंस का बेस्ट फ्रेंड, रिंग और लाइफ दोनों में।
अबे सुन, ले थोड़ा पानी पी ले।
करने के लिए तैयार है। तेजी के साथ दौड़ते हुए सेंटर लाइन के बिल्कुल पास, सेंटर लाइन के पास से होते हुए जिस तरह से उन्होंने क्लीन स्वीप किया।
इनका गेम ही इनका I card है, खेल में और खेल खेल में भी।
ले पानी पी ले, ले पानी पी ले, पानी पी ले, पानी पी ले।
ले पानी पी ले, ले पानी पी ले। लगी खेल की प्यास है, लगे आंधी तूफान है।
ये चैंपियंस है क्योंकि ये अपना गेम सिर्फ मैदान में नहीं, हर जगह कैरी करते हैं। Bisleri 500, carry your game.
ଶୁଣିଯାଅ। ହେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ।